ବର୍ତ୍ତମାନ ଆମେ ଅଛୁ ଜୟପୁର ସହର, ଭାଇଚାରାର ସହର କୁହାଯାଉଥିବା ଜୟପୁରରେ ସହରଠାରୁ ଗାଁ ପର୍ଯ୍ୟନ୍ତ ହୋଲିରେ ମସଗୁଲ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛୁ କଂଗ୍ରେସ ଶିବିରରେ, ଯାହା ଯେଉଁ ଜାଗାରେ ତାରାପ୍ରସାଦ ବାହିନୀପତି ଏବଂ ତାଙ୍କର କର୍ମୀଙ୍କ ସହିତ ପାଳନ କରୁଛନ୍ତି ହୋଲି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଆଉ ଏଥରର ହୋଲିର ଯେଉଁ ଚିତ୍ର, ଯାହା ଛବି ଦେଖିବାକୁ ମିଳୁଛି ଯେ ଆଗାମୀ ଦିନରେ ନିର୍ବାଚନ ରହିଛି, ତାକୁ ନେଇକି ସମସ୍ତଙ୍କର ନେତା ଠାରୁ କର୍ମୀଙ୍କ ମନରେ ଛାତିରେ ଧଡ଼କନ ରହିଥିବା ବେଳେ ବର୍ତ୍ତମାନ ହୋଲିକୁ ନେଇକି ଗୋଟେ ଆନନ୍ଦ ଉତ୍ସାହ ଚାଲି ରହିଛି। ତେବେ ନିହାତି ରୂପେ ଆମେ କହିପାରିବା ଭାଲୁ ବାହିନୀପତି ଯାହାକି ଆଜି ହୋଲିକୁ ବେରଙ୍ଗ ହିସାବରେ ନାଚ ଗୀତରେ ମସଗୁଲ ରହିଛନ୍ତି। ତା ସହିତ ଅନ୍ୟପକ୍ଷରେ ଦେଖିବା ଯେ କୃଷ୍ଣ ଶଗଡ଼ିଆ ମଧ୍ୟ କୋରା ଜୟପୁରରେ ପହଞ୍ଚି ହୋଲି ପାଳନ କରିଛନ୍ତି। ଏହାକୁ ନେଇ ଆମ ସହିତ ବାହିନୀପତି ଅଛନ୍ତି, ସକାଳୁ ନାଚ ଗୀତରେ ମସଗୁଲ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ସେ ହୋଲିକି ପାଳନ କରୁଛନ୍ତି, ଏ ବର୍ଷ କ'ଣ ରହିଛି ତାଙ୍କର ନୀତି ନିୟମ, କିଭଳି ଦେଖୁଛନ୍ତି। କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ ଭାଲୁ ଭାଇନା। ବର୍ତ୍ତମାନ ସାର୍ ହୋଲି ଉତ୍ସବ ଜୟପୁର ଭାଇଚାରାରେ ଆପଣଙ୍କର କେମିତି ହୋଲି ଉତ୍ସବ?
ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି ଏବଂ ଜୟପୁର ନିର୍ବାଚନ ମଣ୍ଡଳୀ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ହୋଲି ଏକ ଭାଇଚାରାର ସହର, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସେ ବହୁତ ଉର୍ଦ୍ଧ୍ୱରେ। ହୋଲି ଆପଣ ଦେଖୁଛନ୍ତି, କୃଷ୍ଣ ସଗରିଆ ବି ଆସିଥିଲେ। ଆମେ ମିଠା, ମୁଁ ତାଙ୍କୁ ମିଠା ଖୋଇଲି, ସେ ମୋତେ ମିଠା ଖୋଇଲେ, ନାଚିଲୁ ଗାଇଲୁ। ଇଏ ଆମର ନାଚ ଗୀତରେ ହୋଲିଟା ଆମର ସବୁବେଳେ ପ୍ରତ୍ୟେକ ବର୍ଷ ମୁଁ ହୋଲି କରେ, ମାନେ ରାଜନୀତିରୁ ଉର୍ଦ୍ଧ୍ୱ ରହିକି ତାକୁ ହୋଲି ଖେଳେ।
ଏଥର ହୋଲିରେ ଆପଣ ନାଚ ଗୀତ ରହିଲା, ସବୁବେଳେ ତାରାପ୍ରସାଦ ବାହିନୀପତିଙ୍କ ନାଚଟା ରହୁଛି ଅଲଗା। ଏଥର କାହା କାହା ସହିତ କେତେ ଝିଅଙ୍କ ସହିତ ନାଚିଲେ, କିଭଳି ରହିଛି ଆପଣଙ୍କ ନାଚରେ?
ଆପଣ ଦେଖୁଥିଲେ ଅନେକ ସହିତ ନାଚିଲୁ, ଅନେକ ନାଚିଲୁ, ଆହୁରି ନାଚିବୁ। ଆମ ହୃଦୟ ନିର୍ମଳ ହୃଦୟ, ଖୋଲା ହୃଦୟ, ଏବଂ ଏ ପର୍ବ ବି ଖୋଲା ପର୍ବ। ହୋଲି ପର୍ବ ଏକ ଖୋଲା ପର୍ବ, ଖୋଲା ପର୍ବ। ଏ ଖୋଲା ପର୍ବରେ ଖୋଲାକିରି ନାଚିବା ଅଛି, ଖୋଲିକିରି ନାଚିବାର ଅଛି, ଗାଇବାର ଅଛି।
ପ୍ରେମକୁ କେତେ ଆଦରୁଛନ୍ତି?
ପ୍ରେମକୁ ନିଶ୍ଚିତ ଭାବରେ ଏ ପ୍ରେମର ଆଜି ଦିନଟା ହେଉଛି ପ୍ରେମର ଦିନ, ଇଏ ହେଉଛି ସ୍ନେହ ଶ୍ରଦ୍ଧାର ଦିନ, ଆନନ୍ଦର ଦିନ। ହୋଲି ହେଉଛି ଏଇଟା ଭାଇଚାରାର ଦିନ। ଜୟପୁର ସହର ଭାଇଚାରା ସହର, ଜୟପୁର ସହର ଭାଇଚାରାର ସହର।
ଆଗକୁ
ଏଇଟା ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରୁ।
ଆଗାମୀ ନିର୍ବାଚନ ଆଗକୁ ଅଛି, ଏଥର ଯେଭଳି ନିର୍ବାଚନ ରହିଛି ଆଗକୁ, ବର୍ତ୍ତମାନ ମଧ୍ୟ ହୋଲି ରଙ୍ଗରେ କେତେ ଆନନ୍ଦ ଆପଣ ଉଠାଉଛନ୍ତି କେମିତି?
ନାନା କେ ଏ ହେଲା ହୋଲି, ନାନା କେ, ନାନା କେ।
ନିହାତି ରୂପେ ଯେଭଳି ସ୍ୱସ୍ତିକା ଆପଣ ଶୁଣୁଥିଲେ ଯେ ତାରାଙ୍କର ଅଲଗା ଅଲଗା ରୂପ, ବିଭିନ୍ନ ପ୍ରକାର ରୂପ ରହିଛି, ସମସ୍ତେ ନିହାତି ରୂପେ ଆପଣ ଜାଣିପାରୁଥିବେ କିଭଳି ଭାଇଚାରାର ସହରରେ ହୋଲିର ପର୍ବ। ନିହାତି ରୂପେ ଯଦି ବିଧାୟକ ଏଭଳି ଖୁସି ରହିଛନ୍ତି, କର୍ମୀମାନେ ମଧ୍ୟ ତାଠୁ ଅଧିକା ଖୁସି। କ'ଣ କହୁଛନ୍ତି ବିଧାୟକ ପାଖରେ ଆପଣମାନେ ଅଛନ୍ତି, କିଭଳି ଦେଖୁଛନ୍ତି ଏଥରର ହୋଲି ରଙ୍ଗ, କ'ଣ କହିବ?
ନିଶ୍ଚିତ ରୂପେ ଏ ବର୍ଷ ନିର୍ବାଚନୀ ବର୍ଷ, କିନ୍ତୁ ଆଜି ଗୋଟିଏ ଦିନ କୌଣସି ଦଳ ବଳ କିଛି ନାହିଁ।
ନିହାତି ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ରମେଶ ସାହୁ ସିଧାସଳଖ, ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା ତାରାପ୍ରସାଦ ବାହିନୀପତିଙ୍କର ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆଜିର ଏହି ରଙ୍ଗର ଉତ୍ସବକୁ ସେ ପାଳନ କରୁଛନ୍ତି।